ମହାକାଶରେ ପୁଣି ଚମକିଛନ୍ତି ଭାରତୀୟ ବଂଶୋଦ୍ଭବ। ପ୍ରଥମ ଅନ୍ତରୀକ୍ଷ ଯାତ୍ରା ଆରମ୍ଭ କରିଛନ୍ତି ନାସା ମହାକାଶଚାରୀ ଅନିଲ ମେନନ। ମଙ୍ଗଳବାର ସେ ନିଜର ପ୍ରଥମ ମହାକାଶ ଯାତ୍ରାରେ ଯାଇଛନ୍ତି। କାଜାଖସ୍ତାନର ବାଇକୋନୁର କସ୍ମୋଡ୍ରୋମରୁ ରୁଷର ଶକ୍ତିଶାଳୀ ସୋୟୁଜ୍ MS-29 ମହାକାଶଯାନ ଜରିଆରେ ସେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଉଡ଼ାଣ ଭରିଛନ୍ତି। ତାଙ୍କ ସହିତ ଏ ଯାତ୍ରାରେ ରୁଷୀୟ ମହାକାଶଚାରୀ ପେଟ୍ରୋ ଡୁବ୍ରୋଭ ଏବଂ ଆନା କିକିନା ମଧ୍ୟ ସାମିଲ ଅଛନ୍ତି। ଉତ୍କ୍ଷେପଣର ମାତ୍ର 3 ଘଣ୍ଟା ମଧ୍ୟରେ ଇଏ ଯାନ ସଫଳତାର ସହିତ ମହାକାଶ କେନ୍ଦ୍ରରେ ପହଞ୍ଚିଛି ବୋଲି ନାସା ସୂଚନା ଦେଉଛି। ଏ ଅଭିଯାନ ପ୍ରାୟ 8 ମାସ ଧରି ଚାଲିବ, ଯେଉଁଠାରେ ଅନିଲ ମେନନ ଏକ୍ସପେଡିସନ 7 ଏବଂ 75ର ଅଂଶ ଭାବରେ କାର୍ଯ୍ୟ କରିବେ। ମହାକାଶରେ ମାନବ ଶରୀର ଉପରେ ଶୂନ୍ୟ ମାଧ୍ୟାକର୍ଷଣର ପ୍ରଭାବ, ଜୀବ ବିଜ୍ଞାନ ଓ ନୂତନ ଚିକିତ୍ସା ପ୍ରଯୁକ୍ତି ବିଦ୍ୟା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିବେ ଅନିଲ। ସେ କେବଳ ଜଣେ ମହାକାଶଚାରୀ ନୁହନ୍ତି, ବରଂ ସେ ଜଣେ ଜରୁରୀକାଳୀନ ଚିକିତ୍ସକ ଏବଂ ଆମେରିକୀୟ ସ୍ପେସ୍ ଫୋର୍ସର କର୍ଣ୍ଣେଲ ମଧ୍ୟ। ପୂର୍ବରୁ ସେ ସ୍ପେସ୍ ଏକ୍ସର ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବରେ କାର୍ଯ୍ୟ କରି ମାନବ ମହାକାଶ ଉଡ଼ାଣ କ୍ଷେତ୍ରରେ ବଡ଼ ଯୋଗଦାନ ଦେଇଛନ୍ତି। 2021ରେ ନାସାରେ ମନୋନୀତ ହେବା ପରେ ଏହା ତାଙ୍କର ପ୍ରଥମ ଅନ୍ତରୀକ୍ଷ ମିଶନ, ଯାହା ସମଗ୍ର ଭାରତୀୟ ସମୁଦାୟକୁ ଗର୍ବିତ କରିଛି। ମହାକାଶରେ ପୁଣି ଚମକିଛନ୍ତି ଭାରତୀୟ ବଂଶୋଦ୍ଭବ। ପ୍ରଥମ ଅନ୍ତରୀକ୍ଷ ଯାତ୍ରା ଆରମ୍ଭ କରିଛନ୍ତି ନାସା ମହାକାଶଚାରୀ ଅନିଲ ମେନନ। ମଙ୍ଗଳବାର ସେ ନିଜର ପ୍ରଥମ ମହାକାଶ ଯାତ୍ରାରେ ଯାଇଛନ୍ତି। କାଜାଖସ୍ତାନର ବାଇକୋନୁର କସ୍ମୋଡ୍ରୋମରୁ ରୁଷର ଶକ୍ତିଶାଳୀ ସୋୟୁଜ୍ MS-29 ମହାକାଶଯାନ ଜରିଆରେ ସେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଉଡ଼ାଣ ଭରିଛନ୍ତି। ତାଙ୍କ ସହିତ ଏ ଯାତ୍ରାରେ ରୁଷୀୟ ମହାକାଶଚାରୀ ପେଟ୍ରୋ ଡୁବ୍ରୋଭ ଏବଂ ଆନା କିକିନା ମଧ୍ୟ ସାମିଲ ଅଛନ୍ତି। ଉତ୍କ୍ଷେପଣର ମାତ୍ର 3 ଘଣ୍ଟା ମଧ୍ୟରେ ଇଏ ଯାନ ସଫଳତାର ସହିତ ମହାକାଶ କେନ୍ଦ୍ରରେ ପହଞ୍ଚିଛି ବୋଲି ନାସା ସୂଚନା ଦେଉଛି। ଏ ଅଭିଯାନ ପ୍ରାୟ 8 ମାସ ଧରି ଚାଲିବ, ଯେଉଁଠାରେ ଅନିଲ ମେନନ ଏକ୍ସପେଡିସନ 7 ଏବଂ 75ର ଅଂଶ ଭାବରେ କାର୍ଯ୍ୟ କରିବେ। ମହାକାଶରେ ମାନବ ଶରୀର ଉପରେ ଶୂନ୍ୟ ମାଧ୍ୟାକର୍ଷଣର ପ୍ରଭାବ, ଜୀବ ବିଜ୍ଞାନ ଓ ନୂତନ ଚିକିତ୍ସା ପ୍ରଯୁକ୍ତି ବିଦ୍ୟା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିବେ ଅନିଲ। ସେ କେବଳ ଜଣେ ମହାକାଶଚାରୀ ନୁହନ୍ତି, ବରଂ ସେ ଜଣେ ଜରୁରୀକାଳୀନ ଚିକିତ୍ସକ ଏବଂ ଆମେରିକୀୟ ସ୍ପେସ୍ ଫୋର୍ସର କର୍ଣ୍ଣେଲ ମଧ୍ୟ। ପୂର୍ବରୁ ସେ ସ୍ପେସ୍ ଏକ୍ସର ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବରେ କାର୍ଯ୍ୟ କରି ମାନବ ମହାକାଶ ଉଡ଼ାଣ କ୍ଷେତ୍ରରେ ବଡ଼ ଯୋଗଦାନ ଦେଇଛନ୍ତି। 2021ରେ ନାସାରେ ମନୋନୀତ ହେବା ପରେ ଏହା ତାଙ୍କର ପ୍ରଥମ ଅନ୍ତରୀକ୍ଷ ମିଶନ, ଯାହା ସମଗ୍ର ଭାରତୀୟ ସମୁଦାୟକୁ ଗର୍ବିତ କରିଛି।